80 ଟଙ୍କାରେ 20 ରାଉଣ୍ଡ ମାନେ ଫୁଲ ପଇସା ବସୁଲ, ଅଲଗା ପ୍ରକାର ମଜା ପୁରା। ଭାଇ, ଏ ଡରିକି ଛାନିଆ ହେଇଗଲା, କଣ କୁହ ଟିକେ।
ये हिंदी।
हिंदी। ये डर ये डर के छानिया हो गई, इसका पीछा 17-15 हो गई।
के छानिया हुई।
କିଛି ବୁଝିପାରୁନାହାନ୍ତି, ଦାନ୍ତ ଦେଖାଉଛନ୍ତି। ତ ବର୍ତ୍ତମାନ ବାଲିଯାତ୍ରା ବୁଲିବ, ଯଦି ମୁଣ୍ଡରେ ଶିଙ୍ଗ ନ ଲଗେଇ ବୁଲିବ ତାହେଲେ ଲାଭ କ'ଣ? ସାବାଇସ୍ ଦେ, ସମସ୍ତେ ଗୋଟେ ଗୋଟେ ମୁଣ୍ଡରେ ମାର। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର। ହଁ, ଗତକାଲି ବୁଧବାର ଥିଲା, ଗତକାଲି ଥିଲା ଆମର ଛାଡ଼ଖାଇ, ଆଜି ହେଲା ଗୁରୁବାର। ଆଜି ଫାଇନାଲି ମୁଁ ବାଲିଯାତ୍ରା ଯାଉଛି। ଆଉ ଗୋଟେ କଥା, ଆଜି ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି 5ଟା ବେଳେ ହେଲା। 5ଟା ବେଳେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଦିନ ସାରା ମୁଁ ଆଜି ପୁରା ଫ୍ଲାଟ୍। କାରଣ କାଲି ରାତିରେ ମୋର ଏଡ଼ିଟିଂଟା ନର୍ମାଲି ଆପଣ ଜାଣିଛନ୍ତି, ଦିନ ରାତି 2ଟା ଯାଏଁ ମୋ ଏଡ଼ିଟିଂ ଚାଲିଥାଏ। ତାପରେ ବୋଉର ଟିକେ ଯେଉଁ ଡାଇବେଟିସ୍ ପାଇଁ ଗୋଡ଼ ହାତ ଟିକେ ବିନ୍ଧୁଥିଲା, ତ ତାକୁ ଘଷି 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 ମାନେ ମୁଁ 5ଟା 5:30 ବେଳକୁ ଶୋଇଲି। ପୁଣି 8ଟା ବେଳକୁ ଉଠିକି ପୁଣି ସେପଟେ ମଙ୍ଗଳା ପଳେଇଥିଲି, ସେପଟେ ଟିକେ କାମ ଥିଲା ଆମର ସେପଟେ। ମାନେ ହେଲା ଆମ ଗେଷ୍ଟ ହାଉସ୍ରେ ପୁରା ଆମର ଓଡ଼ିଆ ଭାଇନା ଫ୍ୟାମିଲି ମାନେ ପୁରା ଫୁଲ୍ ହେଲା। ତ ସେମାନେ ବି ଆସିଥିଲେ, ତାଙ୍କ ସହିତ ବି ଟିକେ ଦେଖା ଦର୍ଶନ ହେଲା। ସେମାନଙ୍କ ସହିତ ଦେଖା କରି ଆସି ଘରେ ପୁରା ଶୋଇଛି। ମୁଁ କହିଲି ଆରାମସେ ଉଠିବି 5ଟା ବେଳକୁ, ଏକାଥରେ ସିଧା ବାଲିଯାତ୍ରାରେ କଥା ହେବ। ତ ବର୍ତ୍ତମାନ ଆମେ ବାଲିଯାତ୍ରା ଯିବୁ, ମୋର, ଆଦିର, କୁନାଲର, ବିକାଶ, ଆମେ ଚାରିଜଣ ଯିବୁ। କାରଣ ତ ଭିଡ଼ ତ ଆଜି ଯାହା ହେଲେ ହେବ। ଆଜି ଅବଶ୍ୟ ଗୁରୁବାର ବୋଲି ଆଜି କମ୍ ଭିଡ଼ ହେଇପାରେ, କିନ୍ତୁ କାଲି ପୁରା ଅଲଗା ପ୍ରକାର ଭିଡ଼ ଥିଲା। ଆଉ ଆଜି ୟୁଜୁଆଲ୍ ଭିଡ଼ ପାଇଁ ନାଇଁ, ମେଢ଼ ବି ଆଜି କାର୍ତ୍ତିକେଶ୍ୱର ଭସାଣି ବି ଆଜି ବହୁତ ସାରା କାର୍ତ୍ତିକେଶ୍ୱର ଭସାଣି ଉଠୁଛି, ସେଥିପାଇଁ ବି ମେ ବି ଆଉ ଟିକେ ଭିଡ଼ ଅଧିକ ହେଇଯିବ। ତ ସେଥିପାଇଁ ମୁଁ ପୁରା ମସ୍ତ ବାହାରି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଇଏ ଯେଉଁ ଜୋତା, ଇଏ ତ ଜାଣିଥିବେ, ଏଇଟା ଜୋତା ନୁହେଁ, ଇଏ ହେଲା ପଥର। ଯେତେବେଳେ ମୋତେ ଗୋଟେ ଭିଡ଼ ଭାଡ଼ ଜାଗା ଯିବାର ଥିବ, ମାନେ ହୋ ହାଲ୍ଲା ଜାଗା ଥିବ, ମାନେ ଗୋଡ଼ ଉପରେ ସବୁ ଚଢ଼ି ଚଢ଼ି ଯାଆନ୍ତି, ମୁଁ ଏଇ ଜୋତା ପିନ୍ଧିଛି। ଉଡ଼ଲ୍ୟାଣ୍ଡ ଭାଇ ସବୁଠୁ ବେଷ୍ଟ। ଇଏ ହେଲା ମୋର 2013 କିଣିଥିଲି, ହେଲା 9 ବର୍ଷ, 8-9 ବର୍ଷ ତଳର ଜୋତା। ପୁରା ଏକଦମ ମାନେ ଭିଡ଼ ଭାଡ଼ ପାଇଁ ବେଷ୍ଟ ଜୋତା। ଜୋତା ତ ନୁହେଁ, ଲୁହା, ତାପରେ ଟ୍ରାକ୍ଟର ଚକା ଲାଗିଛି। ଆଉ ଓକେ, ତ କଥା ବହୁତ ହେଇଗଲା। ତ ବର୍ତ୍ତମାନ ମୁଁ ଆଦିକୁ କହିଦେଇଛି, ଆସିଗଲାଣି, ଅଳ୍ପ ବାଟରେ ହେଇଛି। ଓକେ, ତ ବର୍ତ୍ତମାନ ମୁଁ ଆଦିକୁ ୱେଟ୍ କରିଥିଲି, କିନ୍ତୁ ଆଜି ଯାଇଛି ଆଦି ବଦଳରେ ଚାନ୍ଦୁ। ଆଉ ବୁଲିଲୁଣି ନା ନାଇଁ ବାଲିଯାତ୍ରା?
ନା, ଯିବି ସଣ୍ଡେ ଦିନ।
କାହିଁକି? ସଣ୍ଡେ ଦିନ? ଆରେ ଭିଡ଼ ହବ।
ଭିଡ଼ ହବନି।
ଆରେ ତତେ ଲୋକ ଟେକି ନେଇଯିବେ, ତୋର ଚୁଇଁଟା ହେଇଛୁ।
ଭିଡ଼ ହବନି।
ହେଁ,
ମମି ବାବା ହାତ ଧରିକି ଯିବି।
ମମି ବା ହାତ ଧରିଛୁ, ତାହେଲେ କିଛି ହବନି। ତାହେଲେ ପୁରା ସେଇଟା ପୁରା ସବୁଠୁ ସେଫେଷ୍ଟ ଲକ୍ ହେଲା, ତା ଦେହରେ କିଛି ହବନି। ଆଉ ବାଲିଯାତ୍ରା କ'ଣ କିଣିବୁ?
ଚାଲ ଖେଳନା ଫେଳନା କିଣିବି ଆଉ।
ଖେଳନା ଫେଳନା କିଣିବୁ?
ମେଲା ବସିବି, ମେଲାରେ ବସିବି ଆଉ।
କ'ଣ ମେଳାରେ ବସିବୁ? ମେଳା ନା ଚକ୍ରିରେ ବସିବୁ?
ମେଳା ଆଉ ଚକଡ଼ି।
ସେଥିରେ ବସିବୁ? ଆଚ୍ଛା, ହଉ ଠିକ୍ ଅଛି। ଆଉ କ'ଣ କହୁଛ?
ଭଲ ଅଛି ଆଉ।
ହଁ, ଭଲ କହୁଛି, ଭଲ ଅଛି। ଆଉ ଚାଲ ଚାଲ। ତ ବର୍ତ୍ତମାନ ଏପଟେ ଯାଉଥିଲି ମାମୁଁ ଘରକୁ, ସେଠି ଯାଉଛି ମିକୁକୁ ନେଇକି ଯିବି ବାଲିଯାତ୍ରା। ମିକୁ କହିଲା ଆମ ମିକୁ ବି ଆମ ସାଙ୍ଗେ ଯିବ। ତ ଆମ ଗଳି ବାଟେ ହିଁ ଆମର ମଣିଷ ଛକ ମେଢ଼ ବାହାରୁଛି। ତ ବର୍ତ୍ତମାନ ଆସିକି ଗାଡ଼ି ଲଗେଇ ଦେଇଛୁ ପାର୍କିଂରେ। ଭାଇ, ପୁରା ଫାଙ୍କା, ମାନେ ଗୁରୁବାର ଦେଖୁଛ ଲୋକ ବାଲିଯାତ୍ରାରେ ନାହାନ୍ତି। ପାର୍କିଂ ପୁରା ଖୋଲା ପଡ଼ିଆ ପଡ଼ିଛି। ମତେ ଲାଗୁଛି ଏଠି କ୍ରିକେଟ ମ୍ୟାଚ୍ ହବ ଗୋଟେ ସର୍ଟ ପିଚ୍ ବୋଧେ, ଏତେ ଫାଙ୍କା ପୁରା। ତ ଭାଇ, କି ଧୂଳି! ମାସ୍କ ନ ପିନ୍ଧିଲେ ତମର କ'ଣ ଯକ୍ଷ୍ମା ରୋଗ ହେଇଯିବ ତମକୁ, ମାନେ ଶ୍ୱାସ ଫାସ ସବୁ ବାହାରିଯିବ। ମାସ୍କ ଭାଇ ବାଲିଯାତ୍ରା ନିହାତି ଦରକାର। ତ ମୁଁ ତ ମାସ୍କ ପିନ୍ଧିବା ଅଭ୍ୟାସ ନଥିଲା, ଆଜି ମାସ୍କ ପିନ୍ଧି ଅଜୀବ ଅଜୀବ ଲାଗୁଛି, ପୁରା ତେଢ଼ା ଲାଗୁଛି। ଚଳିବ। ଏପଟେ ଟିକେ ଗାଡ଼ି ଭିଡ଼ ଅଛି, ନହେଲେ ସେପଟେ ପୁରା ସର୍ଟ ପିଚ୍ ଗ୍ରାଉଣ୍ଡ। ତ ବର୍ତ୍ତମାନ ବାଲିଯାତ୍ରାରେ ପଶୁ ପଶୁ ମୋତେ ପ୍ରଥମ ବେଷ୍ଟ ଜିନିଷ ଦେଖାହେଲା ଶୁକୁଆ। ଓଃ, କି ବାସ୍ନା! ଆକୁ ଯିଏ କହିବ ଯେ ଗନ୍ଧ ହେଉଛି ବୋଲି, ସେ।
ମଣିଷ ନୁହେଁ, ଶୁଖୁଆ ସବୁବେଳେ ବାସ୍ନା ହୁଏ। ତ ବର୍ତ୍ତମାନ ଆମେ ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିବୁ। ଉପର ପଡ଼ିଆରେ ପୁରା ଫାଙ୍କା, ଦେଖୁଛ ତ, ଅଲ୍ ଆର୍ ଫାଙ୍କା। କିନ୍ତୁ ସେପଟେ ଟିକେ ଭିଡ଼ କ'ଣ, ଧୂଳି ପ୍ରବଳ, ଏତେ ଧୂଳି ହେ ପ୍ରଭୁ। ଭିତରେ ଟିକେ ଭିଡ଼ ଅଛି, ଏତେ ଅବଶ୍ୟ ଭିଡ଼ ନାହିଁ, ଚଳିବ। କାଲି ବାର ଥିଲା ନା, ଆଇଁଷ ବାର, ସେଥିପାଇଁ ବେଶୀ ଭିଡ଼ ଥିଲା। ଆଜି ଆଇଁଷ ବାର ନାହିଁ ତ ଲୋକ କାହିଁକି ଆସିବେ? ଆଉ ବାଲିଯାତ୍ରାରେ ଏଇ ଜିନିଷଟା ଭାଇ ମୁଁ କେଉଁ ଛୋଟବେଳୁ ଦେଖି ଆସୁଛି, ମଜା ଲାଗେ ଗଛଟା କିନ୍ତୁ। ତ ଭାଇ ଇଏ ଯେତିକି ଢେଉ ଯାହା ହେଇଛି, ଦେଖି ଚାହିଁ ଯିବ, ନହେଲେ ଗୋଡ଼ ମୋଡ଼ି ହେଇଯିବ। ରାତିରେ ପୁରା ସୂର୍ଯ୍ୟ ଦେଖାଯିବ HD କ୍ଲାରିଟିରେ। ଓକେ, ତ ବର୍ତ୍ତମାନ ମୋର ବହୁତ ସାରା ଫ୍ୟାନ୍ ଏକାଥରେ ଗୋଟାଏ ଜାଗାରେ ଦେଖାହେଲେ। ମୋର ବହୁତ ସାରା ଫ୍ୟାନ୍ ଦେଖେଇବି, ଦେଖିଲ କେତେ ସାରା ଫ୍ୟାନ୍ ମୋର। ତ ଏଇ ରୋଡ଼ଟା ଅଛି ପୁରା ଠୁଙ୍କାପୁରୀର, ପୁରା ପ୍ରବଳ ସବୁଆଡ଼େ ଠୁଙ୍କାପୁରୀ ଅଛି, ଦେଖିପାରୁଥିବେ। କିନ୍ତୁ ପ୍ରଥମ କି ଗୋଟେ 2 ଦିନ ଆପଣଙ୍କୁ ଠୁଙ୍କାପୁରୀ ବଢ଼ିଆ ସେ ମିଳିବ, ଭଲ ଏକଦମ ଫ୍ରେଶ୍। ତାପରେ ତେଲଟା ଭାଇ ପୁରା ଇଞ୍ଜିନ୍ ଅଏଲ୍ ହେଇଯାଇଥାଏ, ହେଲା। ନାଇଁ, ଏଠି ଚଳିବ, ତଥାପି ପୁରା ଠିକ୍ଠାକ୍ ଅଛି। ନହେଲେ ଭାଇ ପୁରା ଗୋଟେ ଗୋଟେ ଜାଗାରେ ତେଲ ଇଞ୍ଜିନ୍ ଅଏଲ୍ କରିଦେଇଥିବେ, ପୁରା କାଳିଆ। ତ ବର୍ତ୍ତମାନ ବାଲିଯାତ୍ରା ବୁଲିବ, ଯଦି ମୁଣ୍ଡରେ ଶିଙ୍ଗ ନ ଲଗେଇ ବୁଲିବ ତାହେଲେ ଲାଭ କ'ଣ? ସାବାଇସ୍ ଦେ, ସମସ୍ତେ ଗୋଟେ ଗୋଟେ ମୁଣ୍ଡରେ ମାର, ସବୁ ମୁଣ୍ଡରେ ଗୋଟେ ଗୋଟେ ମାର। ଗେଟ୍ ପୁରା ପାଖରେ ଅଛି। ସାବାଇସ୍ ଭାଇ, ଏ ମିନିମମ୍ 2 ଘଣ୍ଟା ଜଳିବ ତ, ଅଧିକା ଜଳିବ। ଆମର 2 ଘଣ୍ଟା ଖଣ୍ଡେ ନିହାତି ଦରକାର। ଏଇଟା ଜଳୁନି, ଏଇଟା ଜଳୁନି। ହଁ, ସବୁ ମାର, ସବୁ ମାର, ସବୁ ମାର, ସବୁ ମାର। ତୁ ପିନ୍ଧ, ତତେ କହିଲି ବେ, ପିନ୍ଧି ତତେ କହିଲି। ହଁ, ଦିଅ ମତେ ଗୋଟେ ଦିଅ। ଆଉ ନାଇଁ ହିରେ, ମାଲ ସରିଗଲା। ହିରେ ତଳୁ ବାହାରିଲା, ଆଉ ମାଲ ପୁରା ତଳେ ଲୁଚେଇକି ରଖିଛନ୍ତି। ହେ ପୁରା ନାଲିଆ ଗୋଷ୍ଠୀ ବା, ସାବାଇସ୍। ମୋ ପାଇଁ ପୁରା ଦେଖ, ପେଟି ପ୍ୟାକ୍, ସିଲ୍ ପ୍ୟାକ୍ ବାହାରିଲା। ଆଉ ବୁଲିବ ପୁରା ଏକଦମ ମିଶିକି ବୁଲିବ ନା ଆଉ ନାଲିଆ ଷଣ୍ଢ ହେଇକି। ହଁ, କଣ କଲୁ? ସାବାଇସ୍, ମତେ ପିନ୍ଧେଇ ଦେ। ଠିକ ଅଛି ତ? ରେଡି ତ?
ବେଶୀ କଣ ଜଳୁଛି, ଚୁଟି ବି ଜଳିଲାଣି।
ଇଏ ବା ମୁଁ ପା ନାଇଁ, କେତେଟା ହେଲା ମୁଁ କହିଲୁ? ତ ବର୍ତ୍ତମାନ ଆମର ନାଲିଆ ଷଣ୍ଢ ଗୋଷ୍ଠୀ ତିକ ସବୁତିକ ଭାଇ ନାଲିଆ ଷଣ୍ଢ ହେଇକି ବୁଲୁଛୁ। ଏବେ ମୋର ଠିକ ଠାକ ଅଛି ତ? ହଁ, ହେଲା। ଆଉ ବାଲିଯାତ୍ରା ଆସିବ, ନାଲିଆ ସିଂହ ନ ଲାଗିବ କ'ଣ ମଜା ଲାଗିବ ନା? ତ finally we are at ବାଲିଯାତ୍ରା ତଳ ପଡ଼ିଆ। ସେପଟେ ଚକ୍ରି ଫକରି ଲାଗିଛି। ଏଇ ଚକ୍ର ଲାଇଟଟା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ, ମୁସ୍କିଲ ଦେଖାଯାଉଛି ଲାଇଟଟା। ଚାଲ ଯିବା ଭାଇ। ଆଗରୁ ଏଇପଟ ଏଇ ଯୋଉ ବାଡ଼ା ଦେଖୁଛ, ଏଇ ବାଡ଼ା ନଥିଲା ଆଗରୁ, ପୁରା ଓପନ ଥିଲା। ଏବେ ବାଡ଼ା ଫାଡ଼ା ଲଗେଇକି ଇଏ ସିଷ୍ଟମ ଭଲ ନୁହେଁ କ'ଣ। ଆଉ ଗୋଟେ ଖତରନାକ ଜିନିଷ ଦେଖ, ଇଏ ବି ସେଇ ବହୁତ ଆଗରୁ କୋଉ ଅମଳୁରେ ଜିନିଷ ଅଛି। ଏ ଭାଇ, ଏଇଟା କ'ଣଟା? ଏଇଟା କୁମ୍ଭୀର ଭାଇ?
ଆନାକୁଣ୍ଡା।
ନାଇଁ ଭାଇ, ଇଏ କୁମ୍ଭୀର, କିନ୍ତୁ ତା ଗୋଡ଼ ନାହିଁ, ନେଙ୍ଗଡ଼ା କ'ଣ କୁମ୍ଭୀର।
ଆନାକୁଣ୍ଡା, ଏଇଟା ଆନାକୁଣ୍ଡା।
ହଁ, ଇଏ ବି ବହୁତ ଆଗରୁ ମୁଁ ଦେଖି ଆସିଛି। ଏ ପୁରା ବସ୍ତାଏ କୁମ୍ଭୀର ଅଛନ୍ତି। ଚାଲ ତ ଭାଇ, ଏଣ୍ଟାୟାର ବାଲିଯାତ୍ରା ସବୁଠୁ କଷ୍ଟଲି ଜିନିଷ ହେଲା ମାର୍ବଲର ମୂର୍ତ୍ତି। भैया, ये बड़ा वाला कितना है? ये बड़ा वाला 3.5 लाख का। अच्छा, और ये छोटा वाला 40,000 का। ପୁରା ମାନେ ଏଣ୍ଟାୟାର ବାଲିଯାତ୍ରାରେ ସବୁଠୁ ଏଇଟା କଷ୍ଟଲି ଜିନିଷ। ଆଉ ହେଇଛି ବି ଭାଇ, ମାର୍ବଲରେ କାମ ହେଇଛି, ପୁରା ଅଲଗା ପ୍ରକାର କାମ, ଦେଖିପାରୁଥିବେ। और वो जो बड़ा वाला है, वो बड़ा वाला कितना है? 4 लाख का। अच्छा है। ତ ବର୍ତ୍ତମାନ ଆମେ ଆସିଛୁ ସ୍ମୋକ୍ ବିସ୍କୁଟ ଟ୍ରାଏ କରିବା ପାଇଁ, ଯେଉଁଟା ଲିକ୍ୱିଡ଼ ନାଇଟ୍ରୋଜେନରେ ହୁଏ। ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓରେ। ତ ବର୍ତ୍ତମାନ ମୁଁ କେବେ ଆକ୍ଚୁଆଲି ଲାଇଫ୍ରେ ଟ୍ରାଏ କରିନି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ଗୋଟେ ବିସ୍କୁଟ ଦାମ ହେଲା 50 ଟଙ୍କା, ଚଳିବ। ଯଦି ଧୂଆଁ ନ ବାହାରିଲା ଭାଇ ପଇସା ଦେବିନି, ଦୌଡ଼ିକି ପଳେଇବା। ଆଚ୍ଛା, ଏଣ୍ଟାୟାର ବାଲିଯାତ୍ରାରେ ଏମିତିଆ ଚକ୍ରି ଯୋଉ ରାମଦୋଳି ଆସି, ସେ ଲାଇଟ୍ ଗୁଡ଼ା ବଢ଼ିଆ ବଢ଼ିଆ ସଜେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାନେ ଏକଦମ ମୁସ୍କିଲ ଦେଖାଯାଉଛି ପୁରା। ଲାଗୁଛି ଗୋଟେ ନାଇଁ ଗୋଟେ ବାଲିଯାତ୍ରା ଗୋଟେ ଫେଷ୍ଟିଭାଲ ଟାଇପ୍ର ଗୋଟେ ଜିନିଷ ହେଲା ଭଳିଆ। ଭାଇ ଚାଙ୍ଗା ହେଇଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଯିବା ମୋଷ୍ଟ ଆୱେଟେଡ୍ ଜିନିଷ ରାମଦୋଳି। ଏତେ ବର୍ଷ ହେଲା ବସା ହେଇନି, ବହୁତ ବର୍ଷ ହେଲା ବସା ତ ଯିବା ନା, ଗୋଟେ ମସ୍ତ ମଜା ଲାଗେ ନା। ଆଉ ତଳେ ଗୋଟେ ଆଣ୍ଟି ମୋତେ ପୁରା ଏମିତି ବୁଲି ବୁଲି ଅନଉଛନ୍ତି, କ'ଣ କହୁଛି ଭିଡ଼ିଓରେ, ଏବେ କିନ୍ତୁ ତେଣେ ତେଣେ ଅନଉଛନ୍ତି। ହଉ ଛାଡ଼, ଏବେ ଦେଖୁ ଟିକେଟ୍ ଫାଙ୍କା ଅଛି ନା ନାଇଁ?
ଆଣିଆ।
ତାହେଲେ ଆମେ ଗୋଟେରେ ଆଦିର ମୋର, ଆଉ ଗୋଟେରେ କୁନାଲର ବିକୁର ବସିବେ। ହେଲା, ରେଡି ତ? Are you ready? ତ ଟିକେଟ୍ ଅଫ୍ ହାପିନେସ୍ ଏବେ ଆସିବ ସବୁ। ଆମ ଚାରିଟା ସେ ତା ବୁଲାରେ ଜୋରେ ବୁଲେଇଲାଣି, ଇଏ ଭାଇ ଘାଣ୍ଟିଲାଣି ପୁରା। ଦେ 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 ଦେ, ପୁରା ତୋପ ଭଳିଆ ବୁଲଉଛି ଭାଇ।
ଆରେ ବଢିଆ ବୁଲଉଛି।
ମଜା ଆସିବ ପୁରା ଆଜି। ଆଉ ରାମଦୋଳି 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 ମଜା ଭାଇ କେହି ଦେଇପାରିବେନି, ସିରିୟସଲି। ହଁ, ଧରି ଧରି ଚାରିଟା ଟିକେଟ୍ ଆମର। ଭାଇ କେତେ ଜୋରେ ବୁଲଉଛି ବେ ଭାଇ, ଜୋରେ ବୁଲଉଛି ପୁରା। ପବନ ଦେଖୁଛୁ ତ, ସ୍ଲୋ କରିଦେଲା ଯେ। ହଁ, କଣ ହେଲା, ଡରୁଛୁ କିରେ? ଶୁଣୁ, ଡର ବାଜେ ହଗିସ୍ ପିନ୍ଧିକି ହଗିବୁନି ହେଲା, ଛାନିଆରେ ହଗିଦେବୁନି ପ୍ୟାଣ୍ଟରେ ହେଲା। ଯଦି କହିବୁ ଗୋଟେ ଆଗରେ ହଗିସ୍ ଫଗିସ୍ ନେଇ ଆସିବି, ଆଗରେ ଛୁଆଙ୍କର ଗୋଟେ କାଉଣ୍ଟର ପଡ଼ିଛି। ଏବେ ଜୋରେ, ଆରେ ବହୁତ ରାଉଣ୍ଡ ବୁଲଉଛି ଇଏ, 20 ରାଉଣ୍ଡ ଖଣ୍ଡେ ବୁଲେଇଲାଣି କଣ ନା। ତୋ ମୁହଁ ଦେଖି ଜଣା ପଡ଼ିଗଲା ତୋର ଫାଟିକି 17-15 ହେଇଗଲାଣି, ବୁଝିପାରିଲୁ ତ? ତୋର ଗଲାଣି ପୁରା, କିଛି ହବନି ତ? ଡର କେ ଆଗେ ଜିତେ। ରେଡି? ସାବାଇସ୍ ଭାଇ। ଏ ଡରିକି ଛାନିଆ ହେଇଗଲା, କଣ କୁହ ଟିକେ।
ये हिंदी।
हिंदी। ये
वो डर के छानिया हुई।
डर के छानिया हो गई, इसका पीछे 17-15 हो गई। କିଛି ବୁଝିପାରୁନାହାନ୍ତି, ଦାନ୍ତ ଦେଖାଉଛନ୍ତି। ତ ବର୍ତ୍ତମାନ ଆଙ୍କର ଗୋଟେ ରାଉଣ୍ଡ ସରିଲା, ଏବେ ଆମେ ଆମ ରୋଟା ଦେଖ ପଶୁଛି। ଆଉ ଏଇ ରାଉଣ୍ଡ ଯଦି ହେଇଯିବ ତ ଭଲ କଥା,
ଫୋନ ଠିଆ ହେବା।
ନହେଲେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆଉ କୁନାଲ ପୁଣି କାନ୍ଦିବ। ଆଉ ତୁ କାନ୍ଦିଲୁ ଆଜି, ତୋ ମୁହଁ ଦେଖି ଜଣା ପଡୁଛି।
ନା ନା ନା, କିଛି ହବ।
କିଛି ହବନି ତ? ସାବାଇଶ, ଡର କେ ଆଗେ ଉପରୁ ପଡ଼ିସ୍।
ଜିଦେ।
ତ ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ, ମୋର କିଛି ଟେନସନ୍ ନାହିଁ, ଏ ଦୁଇଟା ଟିକେ ଡରୁଛନ୍ତି, ନହେଲେ ଆଉ କିଛି ଟେନସନ୍ ନାହିଁ। ତ ଭାଇ ଏଠି ଗୋଡ଼ ରଖିବାକୁ ବି ଭାଇ ଅସୁବିଧା, ଆମେ ଦି ଜଣ ଡେଙ୍ଗାଟା, ଇଏ ତ ଡେଙ୍ଗାଟା, ତ ଏପଟେ ସେପଟେ ମିକୁ ବସିଲେ। ଓ ଭାଇ ଅବେ ଏବେ ଷ୍ଟାର୍ଟ କରିଦେଲା, ଏବେ ଷ୍ଟାର୍ଟ କରିଦେଲା ଭେସ୍କିଆକ, ଏବେ ଷ୍ଟାର୍ଟ କରିଦେଲାଣି। ଓକେ ଭାଇ, ପୁରା ଅଲଗା ପ୍ରକାର ମଜା ଲାଗିଲା। ମାନେ ଏବେ ବସିଲୁ, ସେ ଷ୍ଟାର୍ଟିଂରୁ ମାନେ ଚଲେଇଦେଲା, ତ ଭାଇ ଚିଠି ମାଇଲା, ମାନେ ଟିକେ ଭିଡ଼ିଓ ଫିଡ଼ିଓ କିଛି କରିନି, ଷ୍ଟାର୍ଟିଂରୁ ଚଲେଇଦେଲା। ମୋ ଚଲେଇଦେଲା ଦ୍ୱାରା ମୋର ଭାଇ ମାନେ ଭରସା ନାହିଁ, ମାନେ ଚକିରେ ବୁଲିକି ଫୋନ୍ ଧରିବା। ଯାହା ହଉ ଆଦି ଭାଇ ଧରିଦେଇ ଆଦି ଫୋନ୍ରେ ଚାଙ୍ଗା ଚାଙ୍ଗା ସୁଟ୍ କରିଛି। ଆଉ
ଆମ ଦି ଜଣ ତଳେ।
କୁନାଲ, ଆରେ କେମିତି ଲାଗୁଛି? ଠିକ ଅଛି ତ? ଚାଲୁ ଚାଲୁ, ସଂସ୍ଥା ଚାଲୁ। କୁନାଲ ପୁରା, କୁନାଲ ମୁହଁ ଦେଖନେ ଲାୟକ ଥିଲା ହେଲା।
ଭାଇ, ଗୋଟେ ଖୁସି ଖବର କଣ କହିଲ?
କଣଟା?
ବଢିଆ ଭିଡିଓ କରିବ, ଉପରକୁ ଆମେ ଯିବା ଆଉଥରେ।
ହଁ, ଆମେ ଜାଣିଛୁ ବା, ଆମେ ତ ଉପରୁ ଯାଉଛୁ ଏବେ, ସେଇଥିପାଇଁ ମୁଁ ଅଲରେଡ଼ି ଖୁସି ହେଇଗଲାଣି ପୁରା। ମାନେ ଏଇ ଯୋଉ ଦେଖ, ଏଇ ଷ୍ଟାର ବାଲା ଦୋଳିଟା, ଇଏ ସେକୁଡୁ ଏକଡ଼ ଲାଷ୍ଟରେ ଅଛି ଭାଇ। ମିନିମମ୍ 20 ରାଉଣ୍ଡ ଖଣ୍ଡେ ଆମକୁ ବୁଲେଇଲା ହେଲା। 80 ଟଙ୍କାରେ 20 ରାଉଣ୍ଡ ମାନେ ଫୁଲ ପଇସା ବସୁଲ, ଅଲଗା ପ୍ରକାର ମଜା ପୁରା। ଅଲଗା କୋଉ ଚକ୍ରି କଥା ତ ମୁଁ ଜାଣିନି, ଏଇଟା ଭାଇ ମଷ୍ଟ ଟ୍ରାଏ କରିବ। ଗୁଡାଏ ରାଉଣ୍ଡ ବୁଲିଲା କିନ୍ତୁ। ବାକି ଯେତିକି ସବୁ ରାଇଡ୍ ଅଛି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଅକ୍ଟୋପସ୍, ଏଇ ସବୁ ଛୁଆଙ୍କ ପାଇଁ ହେଲା। ଲେଜେଣ୍ଡ ମାନେ ଖାଲି ଏକଲା ରାମଦୋଳି ଯାଆନ୍ତି।
ରାମଦୋଳି is always Ramdoli.
Yes, ଏଇଠି ବଢିଆ ଭିଡ଼ିଓଟା ହବ। ଏଇଟା କାଲି ପଡ଼ିବ, କାଲି ସକାଳ 8ଟାରେ। ତ ଭାଇ ମଜା ଲାଗୁଛି ପୁରା ଅଲଗା ପ୍ରକାର।
ଭାଇ, drone view of stadium, drone view of stadium.
ହଁ। ହଁ, ଷ୍ଟାଡିୟମର ଡ୍ରୋନ୍ ଭ୍ୟୁ, ସାବାଇସ୍।
ଲାଗୁଛି। ତୋ ବ୍ୟାକଗ୍ରାଉଣ୍ଡଟା ବେଶୀ ଭଲ ଦେଖାଯାଉଛି। ତୋ ବ୍ୟାକଗ୍ରାଉଣ୍ଡରେ ବେଶୀ ଲାଇଟ୍ ଅଛି ନା, ସେଇଥିରେ ତୋ ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗୁଛି। ଏତେ ଡର ଲାଗିଲାନି। ଆଉ ଗୋଟେ ଯୋଉଟା ଆସେ ରାମଦୋଳି ଉପରଟା କଭର ବାଲା, ତା ଦେହରେ ତ ଫିଲ୍ ଆସିବନି।
ସେଇପଟା କଭର ବାଲା।
ସେଇ ସେପଟଟା ଏଇଟା ଚାରିପଟୁ କଭର, ମାନେ ରାମଦୋଳିଟା ରାମଦୋଳି ଭଳିଆ ଲାଗିବନି।
ସେ ହଲେନି।
ଏଇଟା ହଁ, ଏଇଟା ଗୋଟେ ଚାରିପଟୁ ମେଲା ନା, ଏପିକ୍ ଲାଗେ ଏଇଟା। ମୁଁ ସେ ଦେଖିଲି ଏଇଟା ଯେହେତୁ ଉପର ମେଲା, ଏଇଟାରେ ଆମେ ବସିବୁ। ଡ୍ରୋନ୍ ତ ଆଣିନୁ, ଡ୍ରୋନ୍ ସଟ୍ ଏଇଠି ହେଇଗଲା ଆମର। ଆଉ ଏଥର ଡ୍ରୋନ୍ ପାଇଁ ବାଲିଯାତ୍ରାରେ ପରମିସନ୍ ନେବାକୁ ପଡୁଛି, ନହେଲେ ଭାଇ ମସ୍ତ ଡ୍ରୋନ୍ ଉଡ଼େଇଥାନ୍ତି। କିନ୍ତୁ ଏଇ ରେ ଆମ ଭାଇମାନେ ଅନେଇଛନ୍ତି ଏଇଠି। ସାବାଇ ସାବାଇ, ଚାଲୁ ଚାଲୁ। ଓ ଭାଇ, ଅଲଗା ପ୍ରକାର ମଜା ହେଲା ପୁରା। ସେମାନେ ଆସିନାହାନ୍ତି ଏଯାଏ। ଚାଙ୍କା ଦୂରରୁ ମସ୍ତ ଦେଖାଯାଉଛି ଲାଇଟ୍। ଆଉ ଓଟ ବି ଗୋଟେ ଆଇଛି। ଏଟା କୋଉଠୁ ଆଇଛି କେଜାଣି। ଏଟା ରୁଗୁଣାଟା, ତାକୁ ମାନେ ଭଲରେ ମେଣ୍ଟେନାନ୍ସ ହଉନି ଯାହା ଲାଗୁଛି। ଶୁଖିଗଲାଣି ବିଚରାଟା, ଖରାରେ ତରାରେ ବସିକି ଠିଆ ହେଇକି ଶୁଖିଗଲାଣି। ତ ଭାଇ ଏଣ୍ଟାୟାର ବାଲିଯାତ୍ରାରେ ବୁଲି ବୁଲି ମାନେ ତଣ୍ଟି ଶୁଖିଗଲା। ଗୋଟେ ଜାଗାରେ ସୋଡ଼ା ପିଉଛୁ ଟିକେ, କୋଲ୍ଡ ଡ୍ରିଙ୍କସ୍ ଭଳିଆ ଲାଗେ। ଆଉ ପିଇ ପାଇକି ଦେଖିବା ଯଦି କ'ଣ ହବ, ଯଦି କ'ଣ ଖାଇବା, ତାପରେ ଯିବା। ଆଉ ଓକେ, ତ ଆମର ପ୍ରାୟ ଅଲମୋଷ୍ଟ ଅଧା ବୁଲାବୁଲି ସରିଲା। କିନ୍ତୁ ଆମ ବୁଲା ଭିତରେ ଯେଉଁ ଆମେ କିଣିଲୁ ସିଙ୍ଗ, ଦେଖ ଏତିକି ବଳିଛି, ତା ଦେହରେ ପୁଣି ବ୍ୟାଟେରୀ ଡାଉନ୍ ହେଇଗଲାଣି, ଅଧାରେ ବ୍ୟାଟେରୀ ଜଳୁନି, ମାନେ ପୁରା ଡାଉନ୍ ହେଇଗଲାଣି। ତ ଅନେଇଲୁ ଗଲାବେଳେ ତାକୁ ଫେରେଇ ଦେବା। ମୁଁ କହିଲି ଭାଇ 30 ଟଙ୍କା ନେଇଥିଲ, 10 ଟଙ୍କା ଲେଖା ଫେରେଇ ଦିଅ, ଗଲାବେଳେ ବରା ପିଆଜି ଦୁଇଟା ଖାଇଦେଇ ପଳେଇବା ନହେଲେ। ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଯେତିକି ଆସିକି ଫଟୋ ଉଠେଇ ସାରିଲୁଣି, ଇଚ୍ଛା ହେଉଛି ଆଜି ଖାଲି ଫଟୋ ଉଠେଇ ଉଠେଇ ପଳେଇବା, ବେଶୀ କିଛି ବୁଲାବୁଲି କରିବାନି, ଖାଲି ଫଟୋ ଉଠେଇବା। ଆଉ ଏତେ ବଢ଼ିଆ ବଢ଼ିଆ ଫଟୋ ଉଠେଇଛି, ତ ଭିଡ଼ିଓରେ ଆଗକୁ ପକେଇଦେବି, ଦେଖିବେ ଚାଙ୍ଗା ଚାଙ୍ଗା ଫଟୋ ଉଠିଛି। ତ ଏବେ ଯିବା ସେପଟେ ଆହୁରି ବୁଲିବା ଟିକେ, ତାପରେ ଯିବା। ଆଉ କିଣାକିଣି ବେଶୀ କିଛି କରିବାନି, ପରେ ଆସିକି ଦେଖିବା। ସାଙ୍ଗମାନଙ୍କ ସହିତ ଆସିଲେ ଥୋଡ଼ି ନା କିଣାକିଣି କରିବ, ଆସିବୁ ନା ଆଉ। ନା କଣ? ନା କଣ ଆଦି?
ଲାଇଟଟା ଫ୍ୟୁଜ ହେଇଗଲା, ଘଣ୍ଟା ଟିକେ ଦେଖାଗଲା।
ବର୍ତ୍ତମାନ ଆଦିର ଇଚ୍ଛା ହେଲାଣି ସେ ଯୋଉ ଜମ୍ପିଂରେ ଡେଇଁବା ପାଇଁ।
60 ଟଙ୍କା ନବ।
ଆର ହବ?
60 ଟଙ୍କା ନବ ତ ଦବ।
हाँ भाई, इसका कितना ये कूदेगा? बोला इधर कूदेगा जाके। हाँ,
ଦୋକାନୀ କାହିଁ?
और ଦୋକାନୀ नहीं।
ଆଉ ତାହେଲେ ପାର୍ସଲ ସବୁ ବସିବା। ସେ ଆଦିକୁ ଦେଖି ଡରିକି ଦୋକାନୀ ପଳେଇଲାଣି।
हाँ, ଦୋକାନୀ କଣ ହେଲା ଭାଇ? କଣ ହେଲା भाई?
ଭାଇ।
ये कूदना चाहता है ये।
ପୁରଉନ।
अरे कूदना चाहता है।
ଟଙ୍କା ଦେବି, ଛାଡ଼। ଫ୍ରି ଗୋଟେ ଏଇଟା।
100 रुपया देगा, 100 रुपया देगा। अच्छा छोड़ो, 150 रुपया देगा।
ହବନି।
अरे 30 ଟଙ୍କା ଛୋଟ ଛୁଆ ଭାଇ, ବଡ଼ ପିଲାଟା 100 ଟଙ୍କା ନିଅ ଦିଅ। ଆରେ ହାଉଲେ ହାଉଲେ ଡେଇ ବାବା।
ହାଉଲା ଡେଇଁବି।
ଭାଇ
ଏ ଚାଲା ଡେଇଁକି ପାଣି ଭିତରକୁ ନ ପଳେଇବ।
ଭାଇ ଟେନସନ ହେଇଗଲେଣି ପୁରା। ଭାଇ କି କାମ। ତ ଭାଇ ଯାହାକୁ ଏଥର କିନ୍ତୁ ମାନେ ଫଟୋ ଉଠେଇବା ପାଇଁ ବହୁତ ସାରା ଜାଗା ବଢ଼ିଆ ବଢ଼ିଆ ବନେଇଛନ୍ତି। ଏଠି ହେଲା, ସେପଟେ ଗୋଟେ ତେଣ୍ଟା ଗଛ ହେଲା, ସେପଟେ ଗୋଟେ ଗେଟ୍ ହେଲା, ବୋଇତ ଚାଙ୍ଗା ଜାଗା ବନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପୁଣି ହାତୀ କହୁଛି ଓଟକୁ ଦେଖିକି, ଓଟ ଦେଖିକି ଓଟରେ ବସିବାକୁ ଇଚ୍ଛା ହେଲାଣି। ତ ଆଦି ଯାଉଛି ଓଟ ରେଟ୍ ପଚାରିବା ପାଇଁ। ପଚାର କେତେ ରେଟ୍।
ଗୋଟେ ପିଲା 50 ଟଙ୍କା, ଗୋଟେ 150 ଟଙ୍କା। 6 ଜଣ ନବ, 6 ଜଣ ନବ। ସାଇଜ ଦେଖିଦିଅ।
ଏ ଭାଇ ନାଇଁ, ହାତୀ ତମ ଓଟ ବେଣ୍ଡ ହେଇଯିବ,
ହଁ।
ଓଟ ବେଣ୍ଡ ହେଇଯିବ, ଓଟ ତଣ୍ଟି ଶୁଖି ନାଇଁ ମ। ଇସ୍ ଏ ଭାଇ ହିଟ୍ କରିଦେଲେ ପୁଣି ବସିବାକୁ ପଡେ। ନାଇଁ ନାଇଁ, ଆମେ ଚାହୁଁନୁ ଓଟକୁ ଏତେ ଟର୍ଚର କରିବାକୁ ଚାହୁଁନୁ। ହଁ ଠିକ ଠିକ, ପୁରା ହେଲ୍ଦି ଅଟୋଟା କିନ୍ତୁ। ଚାଲୁ ଚାଲୁ। ଏବେ ନାତ ମାରିଦେବ ମିକୁ, ନାତ ମାରିଦେବ, ଯାଇକି ଆମେରିକାରେ ମାଗଣା ପଡ଼ିବୁ।
ମାଗଣାରେ ବୁଲି ଆସିବ ଆଉ।
ତ ଲେଜର ଶୋ ବୋଧେ ସରିଗଲାଣି, ତ ଆମେ ଆଇଲୁ ଟିକେ ଡେରି ହେଇଗଲା, ତ ଲେଜର ଶୋ ସାରି ଦେଇଛନ୍ତି। ଆଉ କେତେବେଳେ ହେବ ତାର ଟାଇମିଂ ଫାଇମିଂ ବି ଆମକୁ ଜଣା ନାହିଁ। ହଉ ଛାଡ଼, ଆଉ କେବେ ଦେଖିଦେବା। ଆଉ ତାପରେ ଲେଜର ଶୋର ଭିଡ଼ିଓ ଏତେ ଛୁଆ ଆମର କଟକ ଛୁଆ ଷ୍ଟାଟସ୍ରେ ପକେଇଥିଲେ, ଆମେ ସେମିତିରେ ବି ଦେଖିଦେଇଛୁ। ତ ବର୍ତ୍ତମାନ ଆମେ ଏପଟ ଓମା ସାଇଡ଼୍ଟା ଯାଉଛୁ। ଏଠି ଭାଇ ଅଲଗା ଅଲଗା ଜିନିଷ ଅଛି, ଫଟୋ ଫଟୋଗ୍ରାଫି ପାଇଁ ଖତରନାକ ଖତରନାକ ସବୁ ଜିନିଷ ବନେଇଛନ୍ତି, ଖାଲି ବେସିକାଲି ଫଟୋ ଉଠେଇବା ପାଇଁ। ଲାଇଟ୍ ଫାଇଟ୍ ଲଗେଇ ପୁରା ଏକଦମ ଝଲମଲ ଛିଞ୍ଚ ତ ଜାରା ଖାରା ପୁରା ଅଲଗା ପ୍ରକାର ଦେଖିପାରୁଛ ତ, ଚାରିଆଡ଼େ ଲାଇଟ୍। ଓକେ, ତ ବର୍ତ୍ତମାନ ବୁଲି ବୁଲି ପୁରା ହାଲିଆ ହେଇଗଲୁ। ଏଇଠି ଗୋଟେ ମସ୍ତ ଲାଇଟ୍ ଫାଇଟ୍ ଅଛି, ଗୋଟେ ପିଣ୍ଡି ଭଳିଆ ହେଇଛି, ଏଇଠି ବସିଛୁ। ଖାଲି ସାମ୍ନାରୁ କୁକୁଡ଼ା ଝୋଳ ଭାତ ଟିକେ ଦରକାର ଏ ପିଣ୍ଡିରେ, ନହେଲେ ଆଉ ବେଶୀ କିଛି ଦରକାର ନାହିଁ। ଲାଇଟ୍ ଫାଇଟ୍ ବଢ଼ିଆ ସଜାଇଛି ପୁରା ଏକଦମ ପୁରା ରିଲ୍ ଜୋନ୍ ହେଲା, ଏ ହେଲା ରିଲ୍ ଜୋନ୍। ତ ବର୍ତ୍ତମାନ ଟିକେ ଗୋଟେ ଟି ବ୍ରେକ୍ ନିଆଯାଇଛି, ଆଉ କୋଉଠି କିଛି ନାହିଁ। ତ ଭାଇ ଆସିଥିଲେ ଟିକେ ଚା ଦେବେ, 6ଟା ଦେବ ଭାଇ ହେଲା। ଚାଲ ଚାଲ, ଏ ବାବୁ ମାନେ ଭାଇମାନେ ସବୁ ଉଠା ଗୋଟେ ଗୋଟେ ଦେ ଗୋଟେ ନା। ଏଠି ଦୁନିଆ ଜିନିଷ ସେ ବନେଇଛନ୍ତି। ଏଇ ଟୋକେଇ ପାଖରେ ସବୁ ଉଠଉଛନ୍ତି, ମାନେ ଦୁନିଆ ଜାଗାରେ ଫଟୋ ଉଠେଇବା ବାଲା ବଢ଼ିଆ ବଢ଼ିଆ କରୁଛନ୍ତି। ଏଇ ଟୋକେଇ ପାଖରେ ଭାଇ ଯେତିକି ଛୁଆ ଉଠେଇଛନ୍ତି, ମୋ ହ୍ୱାଟ୍ସଆପ୍ ଷ୍ଟୋରି ପୁରା ଫୁଲ୍ କରିଦେଇଛନ୍ତି। ଏ ଟୋକେଇ ପାଖରେ, ସେ ଛତା ପାଖରେ, ଚାରିଆଡ଼େ ପୁରା। ତ ଏଇଟା ହେଉଛି ଆମର କଟକ ରେଲୱେ ଷ୍ଟେସନର ଗୋଟେ ଡିଜାଇନଟା କରିଛନ୍ତି। ଆଉ ପଚାରିଲେ ରେଟ୍ କେତେ ନେବ, ପଚାର କେତେ ଟଙ୍କା ନେବ। ମାଉସୀ ଗୋଟେ ଦିଅ ଭଲ କି ସାଇଜ୍ ହେଇଯିବ। ମାଉସୀ ଗୋଟେ ଭଲ କି ଦିଅ, ସାଇଜ୍ ହେଇଯିବ। ଏଠି କେସ୍ ହେଇଗଲାଣି, ଏଠି କେସ୍ ହେଇଗଲା। ଭାଇ ଆମର ଗୋଟେ ରେଟ୍ କହିଲେ, ଆଉ ଗୋଟେ ରେଟ୍ କଲେ। ମାଉସୀ ରାଗିକି ନିଏ, ମାଉସୀ କହୁଛନ୍ତି ବମ୍ ଉଡ଼େଇ ଦେ। ଆଉ ଟିକେ ଭଲ କିନ୍ତୁ ଦାନା ଦେଇଦିଅ, ଦାନା ଦେଇଦିଅ, ସାଇଜ୍ ହେଇଯିବ। ବାହାରୁ ଆସିକି ଏଠି ଗେମ୍ କରୁଛି।
ଦେଶ କିଣିଦବ ରେ ଭାଇ।
ତ ବର୍ତ୍ତମାନ ଆସୁଛୁ ଏଇ ଯେଉଁ ଆଇସ୍କ୍ରିମ୍ଟା ଖାଇବା ପାଇଁ। ଏଇଟା ଅଲରେଡ଼ି ମୁଁ ଆଗରୁ ଛୋଟବେଳେ ବହୁତ ଖାଉଥିଲି, ଏବେ ଖାଇବାକୁ ଇଚ୍ଛା ହେଲା। ତ ଭାଇ ଆମର କେତେ ଜଣ?
6ଟା।
6ଟା, 6 ଜଣ ନା? ତ ଭାଇ 6ଟା ଦବ। ଏ କେତେ ଗୋଟା କେତେ? ହେଁ 30। ତ ଭାଇମାନେ ଦେଖିପାରୁଥିବେ। ଚାମଚ କାହିଁ ସାମ୍ନାରେ ଅଛି, ଦବ ଆଦି ଦବ, ଆଦି ଦବ। ତୁ ଆରମ୍ଭ କର, ତୁ ଆରମ୍ଭ କର। ବଢ଼ିଆ ହେଇଛି କିନ୍ତୁ।
ଟେଷ୍ଟ ବି ବଢିଆ ଅଛି।
ପୁରା ରାବିଡ଼ ଭଳିଆ। ଚାମଚ ଅଛି, କାଗଜ ଖାଇଦେଲି। ତ ଭାଇ ଚାରିଆଡ଼େ ବୁଲି ବୁଲି ଆସିଥିଲୁ ଦହିବରା ଆଳୁଦମ ଟିକେ ଖାଇବା ପାଇଁ। ଏବେ ଖାଇକି ଯିବା, ପୁରା ଭୋକ ଜୋର ହେଲାଣି। ଯେତିକି ଯେତିକି ଚଲା ହେଇଛି ପୁରା ସବୁ ସଇଲା। ତ ବର୍ତ୍ତମାନ ଆମର ଦହିବରା ଆସିଯାଇଛି ଭାଇ, ଚାଙ୍ଗା ଟେଷ୍ଟ ଅଛି, ଯାହା କୁହ ଚାଙ୍ଗା ଟେଷ୍ଟ ଅଛି ନା। ଆଳୁଦମଟା କରି କଷ ଲାଗୁଛି। ତମେ ସକାଳୁ ଭିଡେଇ ଦେଇଛ, ଯାହା ହଉ ଭଲ ଭଲ ରେକମେଣ୍ଡ କରୁଛ।
ଭିଡେଇ ଦେଇଛି ବୋଲି
ଆଉ ହଁ ଟିକେ ଷ୍ଟ୍ରଙ୍ଗ ବି ଅଛି।
କିନ୍ତୁ ଏଠି ଗୋଟେ ଜିନିଷ ମତେ ଭଲ ଲାଗୁଛି, କଣ କହିଲ, ଟିକେ ଚାମଚ ସାଇଜଟା ଟିକେ ବଡ, ଖାଇବାକୁ ଟିକେ ଅଧିକ ଅଧିକ ପାଟି ଭିତରେ ଯିବ।
ହଁ ଶାନ୍ତି ଲାଗିବ, ଶାନ୍ତି ଲାଗିବ, ଠିକ୍ ଠିକ୍। ତ ବର୍ତ୍ତମାନ ଏବେ ମୋର ପସନ୍ଦିଦା ଜିନିଷ ମଥୁରା କେକ୍ ନେଉଛି। ଟିକେ କଡ଼ା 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 ଭାଇ ଦେଖିଦିଅ। ହଁ ମୋର ହେଲା ମଥୁରା କେକ୍, ସୁମିର ହେଲା ଲଙ୍କା ଚପ୍। ପୁରା ନେଇକି ଯିବା। ଏଠି ଆଉ ଖିଆ ଖି ନାହିଁ, କାରଣ ଦହିବରା ଖାଇ ପେଟ ପୁରା ଫୁଲ୍ ହେଇଯାଇଛି। ସିଧା ଘରେ ଯାଇକି ଆରାମସେ ଖାଇବା ପୁରା ଥଣ୍ଡା କରିକି। ଆଉ ଚାଲୁ ଚାଲୁ, ଗରମ ହେଇଛି ନାଇଁ? ଓହୋ, ତ ପୁରା ବୁଲାବୁଲି ମସ୍ତ ସଇଲା। ଆଉ ଗୋଡ଼ରେ ବଳ ନାହିଁ କି ଆଉ ପେଟ ଖାଇକି ଆଉ ଇଚ୍ଛା ବି ନାହିଁ। ତ ଆଉ ଗୋଟେ କଥା ଭାଇ, ଯେଉଁମାନେ ବାଲିଯାତ୍ରା ଆଉଛ ସାଙ୍ଗରେ ଲିକ୍ୱିଡ଼ କ୍ୟାସ୍ ନେଇକି ଆସ। ଲିକ୍ୱିଡ଼ କ୍ୟାସ୍ ମାନେ ନୋଟ ହେଲା, ପଇସା ନେଇକି ଆସ, କାରଣ ଏଠି ଫୋନ୍ ପେ ଗୁଗୁଲ୍ ପେ ନେଟ୍ ନାହିଁ ଟୋଟାଲି, ତ କିଛି ଚାଲିବନି। ଖାଇସାରିଥିବ ପଇସା ପାଇଁ ତାକୁ ଫୋନ୍ ପେ କହୁଥିବ, ଫୋନ୍ ହେଉନଥିବ, ପୁରା ଠିଆ ବେଜିତ ହବ। ନିହାତି ଲିକ୍ୱିଡ଼ କ୍ୟାସ୍ ନେଇକି ଆସ, ନହେଲେ ପୁରା ହଇରାଣ ହବ। ଆଉ ତ ମୁଁ ନିଜେ ଫେସ୍ କଲି, ତ ସେଥିପାଇଁ ମୁଁ କହିଲି ଟିକେ ଜଣେଇଦେବା ଆଉ ଭାଇ ଭଉଣୀମାନଙ୍କୁ, ଆଉ ଯେ ଭାଇ ଭଉଣୀମାନେ ବି ଆମର ଯେମିତି ହଇରାଣ ନ ହୁଅନ୍ତୁ। ତ ଯିବା ଗାଡ଼ି ନେଇକି, ସ୍କୁଟିଟା ଆମର ପାଖରେ ହିଁ ଅଛି, ନେଇକି ସିଧା ଯିବା ଘରକୁ। ଆଉ ସୁମିର ପାଇଁ ବି ପାର୍ସଲ ନେଇଯାଇଛି ମଥୁରା କେକ୍ କରିକା। କି ମେଢ଼ ଉଠୁଛି ଆଜି ଅଲଗା ପ୍ରକାର ପୁରା। ତ ଚାଲ ଦେଖାଉଛି କି ଗୋଟେ ଦିନ ମେଢ଼ ଉଠୁଛି ଦେଖେଇବି। ଆଉ ନାହିଁ ଭାଇନା, ଏଇଟା କେମ୍ପା ହେଇଯାଇଛି। ଏ ଯେ ବୋଲୁଛି ତା ତଣ୍ଟିରେ ବୋଧେ ପେଁକାଳି ଲାଗିଯାଇଛି। ଏ ଭାଇ, ତ ଭାଇ ବୁଲାବୁଲି ସଇଲା, ଶୁଖୁଆ ଖାଲି ଦେଖିକି ଯାଉଛି, ପରେ ଆସିକି ନେଇକି ଯିବି। ଏଇଟା ହେଲା ମୋ ଫେଭରେଟ୍ ପଥର ମୁଣ୍ଡି, ତ ହୀରା ମୁଣ୍ଡି ବି କୁହନ୍ତି। କି ନାଚ ଦେଖୁଛ, ଅଲଗା ପ୍ରକାର ନାଚ ପୁରା। ତ ବର୍ତ୍ତମାନ ଆପଣ ଦେଖିଲେ ଶୁଖୁଆର ସିନେମାଟିକ୍ ଭିଡ଼ିଓ। ମତେ ଲାଗୁଛି ୟୁଟ୍ୟୁବ ହିଷ୍ଟ୍ରିରେ କେହି ଶୁଖୁଆର ସିନେମାଟିକ୍ ଭିଡ଼ିଓ ପକେଇ ନଥିବେ, ମୁଁ ବୋଧେ ପ୍ରଥମ। ୟେସ୍, ଆମେ ପହଲେ ବାଲା। ଏପଟେ ଏପଟେ ଏଠି ପଳେଇଆ। ତ ବର୍ତ୍ତମାନ ଗାଡ଼ି ନେଇ ପଳେଇଲା, ସେପଟେ କୁନାଲ ଆଣୁଛି। ଦେ ତମେ କଟିଯାଅ, ମୋ ଚିକୁ ମିକୁର ମୋର ପଳଉଛୁ, ମୁଁ ତ ଘରେ ଛାଡ଼ି ଦେଇ ପଳେଇବି ଆଉ ହେଲା। Bye bye, good morning. ଭାଇ ମତେ ଏତେ ଟାଇମ୍ ଲାଗିଲା ଆଜି, ଏତେ ମେଢ଼ ଉଠୁଛି ମାନେ ବିଶ୍ୱାସ କରି। ଓହୋ, ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ବାଟରେ ଆଜି ଏତେ ମେଢ଼ ଉଠୁଥିଲା, ମାନେ ନର୍ମାଲି ଭସାଣି, ଦୁର୍ଗା ଭସାଣି ହେଲା, କାଳୀ ଭସାଣି ହେଲା ନା, ଏଇଟା ଗୋଟେ ଦିନ ହେଉଥିଲା, କିନ୍ତୁ କାର୍ତ୍ତିକେଶ୍ୱର ଭସାଣି 2 ଦିନ 3 ଦିନ ଖଣ୍ଡେ ପ୍ଲାନ୍ ହେଇଛି। ଗତକାଲି ବି ଭସାଣି ଥିଲା, ଆଜି ବି ଭସାଣି, ଆଉ କାଲିଠୁ ଆଜି ବହୁତ ଅଧିକା ମେଢ଼ ଉଠୁଥିଲା। ଆଜି ଏତେ ମେଢ଼, ମାନେ ମୁଁ ବାଲିଯାତ୍ରା ପଡ଼ିଆରୁ ବାହାରିଲି 9:30ରେ, ଘରେ ଆସିକି ପହଞ୍ଚିଲି 11:15 ବେଳକୁ ହେଲା। ମୋତେ ଦେଢ଼ ଘଣ୍ଟା ଲାଗିଲା ଖାଲି ମୋତେ ବାଟରେ, କେବଳ ଷ୍ଟାଡ଼ିୟମଠୁ ଘର ଯାଏ। ଏତେ ଭିଡ଼, ମାନେ ଯୁଆଡ଼େ ଗଲି ବାଟ ବନ୍ଦ, ଯୁଆଡ଼େ ଗଲି ବାଟ ବନ୍ଦ। ବହୁତ କଷ୍ଟରେ ମେଢ଼ ପଛେ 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 ଗୁରୁଣ୍ଡି ଗୁରୁଣ୍ଡି ଧୀରେ ଧୀରେ ଆଇଲି। ବହୁତ କଷ୍ଟ, ମାନେ ଆସିକି ତ ପୁରା ଏକାଥରେ ପଡ଼ିଗଲି। ଏବେ ଟାଇମ୍ 12ଟା ପାଖେ ବାଜିଗଲା। ମୁଁ ଟିକେ ପାଣି ଫାଣି ଟିକେ ପିଏ, ଟିକେ ରେଷ୍ଟ ନିଏ, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ତ ଆଜି ତ ଦେଖିଲେ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା। ମସ୍ତ ଆଜି ଦୋଳି ଫୋଳି ବସିଲୁ, ପୁରା ଏକଦମ ବୁଲାବୁଲି ପୁରା ଏକଦମ ବଢ଼ିଆ ସେ ହେଲା, ଆପଣ ତ ସବୁ ଦେଖିଲେ। ଆଉ କିଣାକିଣି ଅବଶ୍ୟ କିଛି କରିନି। ମୁଁ ଆଇଲା ବେଳକୁ ସୁମି କହିଲା ମୁଥୁ ପାଇଁ କ'ଣ ଆଣୁଛ, ମାନେ ମୋତେ କହିଥିଲା ସେ ପେ କାଳି ପୁଚୁ ପୁଚୁ ଯେଉଁ ଜଣେ ପେ ଏମିତି ଯେଉଁ ସେଇଟା ଆଣିବା ପାଇଁ କହିଥିଲା, ମୁଁ ଭୁଲି ଯାଇଥିଲି। କିଛି ନାହିଁ, ଆମେ ସେମିତି ବି ସୋମବାର ଦିନ ଯିବୁ। ସୋମବାର ଦିନ ଆକ୍ଚୁଆଲି ଯିବାର ମେନ୍ ରିଜନ୍ ହେଲା ଆମ ପାଖରେ ଦୋଳିର ପାସ୍ ଥିଲା, କିନ୍ତୁ ଶନିବାର ରବିବାର ସେଇଟା ଭ୍ୟାଲିଡ଼ ନୁହେଁ, ଯେହେତୁ ୱିକେଣ୍ଡ ଟାଇମ୍, ଯେହେତୁ ସୋମବାର ଦିନ ଭ୍ୟାଲିଡ଼ ଅଛି, ସୋମବାର ଦିନ ଆମେ ଯିବୁ। ପୁରା ସବୁ ଦୋଳି ପୁରା ମସ୍ତ ପୁରା ବସି ପୁରା ଉତ୍ପାତ ହେଇକି ଆସିବୁ। ତାପରେ ସେଦିନ ମୁଥୁ ମିଠୁ ପାଇଁ ନେଇକି ଆସିବି, ଆଉ ସେଦିନ ଶୁଖୁଆ ବି କେଜିଏ ଖଣ୍ଡେ ଶୁଖୁଆ ନେଇକି ଆସିବି, ଖାଇ ପୁରା ପଖାଳ ଭାତ ଶୁଖୁଆ ଚଟୁଣି ଖାଇ ପୁରା ମସ୍ତ। ଆଉ ଗୋଟେ ମେନ୍ କଥା, ଗତକାଲି ବ୍ଲଗ୍ରେ ବୋଉ ଯେଉଁ କହିଲା ଏଣ୍ଡିଙ୍ଗ ବେଳକୁ ଯେ ଯେଉଁ ତିନି ଜଣ କଥା, ସେ ତିନି ଜଣ କଥା ଛାଡ଼, ମୁଁ ସେ ତିନି ଜଣ ନାଁ ନେବାକୁ ଚାହୁଁନି ଭିଡ଼ିଓରେ। ମୁଁ ଅଲରେଡ଼ି ଲୋକମାନେ ଗେସ୍ କରିକି ବହୁତ ଜଣ କମେଣ୍ଟ ବକ୍ସରେ ଠିକ୍ ବି ଲେଖିଛନ୍ତି, ବହୁତ ଜଣ ଭୁଲ ଭାଲ ବି ଲେଖିଦେଇଛନ୍ତି ହେଲା। କିଛି ବି ଯାହା ପାଇଲେ ମାନେ ମୁଁ ମୋର ଯେଉଁ ଯେଉଁ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କ ନାଁ ଲେଖିଦେଇଛନ୍ତି। ଭାଇ ସେମିତି କିଛି ନାହିଁ, ଯିଏ ଯାହା କରିବ ସିଏ ସେ ଫଳ ପାଇବ। ମୋର କାହା ନାଁ କହିବାର ନାହିଁ, ସମସ୍ତେ ଜାଣିଛନ୍ତି ମୁଁ କାହା କଥା କହୁଛି, କେଉଁମାନଙ୍କ କଥା କହୁଛି, ସମସ୍ତେ ଅଲରେଡ଼ି ଜାଣିଛନ୍ତି। ମୁଁ ବେଶୀ ଓପନ୍ ଅପ୍ କରିବାକୁ ଚାହୁଁନି। ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ। ଆଉ ପ୍ଲିଜ୍ ଆଉ ଆପଣମାନେ କେହି କମେଣ୍ଟରେ ଲେଖନ୍ତୁନି ଭାଇ, ମୋର ଭଲ ସାଙ୍ଗମାନଙ୍କ ନାଁ ଗୁଡ଼ା ବି ଲେଖି ଦେଉଛନ୍ତି ଯେ ଇଏ ବୋଲି ସିଏ ବୋଲି, ସେମିତି କିଛି ନାହିଁ। ମୁଁ ଯାହା କହୁଛି ସେ ଲୋକ ସେମାନେ ବୁଝି ଯାଇଥିବେ, ମୁଁ ଭାବୁଛି ବୁଝି ଯାଇଥିବେ ବୋଲି। ବୁଝିଲେ ବୁଝିବେ ଭାଇ, ତାଙ୍କ ଇଚ୍ଛା ସେ ଯାହା କରିବେ ଆଉ ହେଲା। ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ